ଯାଜପୁର ସଦର ଥାନା ଅନ୍ତର୍ଗତ ସିମିଳିଆ ବୁଲାଖିପୁର ଗ୍ରାମରେ ଗୋଷ୍ଠୀ ସଂଘର୍ଷ ଏବଂ ବୋମାମାଡ଼ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଏହି ଘଟଣାରେ ପୋଲିସ ଉଭୟ ପକ୍ଷର 51 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ଘଟଣା ପରଠାରୁ ଅନେକ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ସେମାନଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି। ସେପଟେ ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ବୁଲାଖିପୁର ଗ୍ରାମରେ ଏକ ଅନାବାଦୀ ଜମିରେ ଚନ୍ଦନେଶ୍ୱର କୀର୍ତ୍ତନ ମଣ୍ଡପ ନିର୍ମାଣ କାର୍ଯ୍ୟକୁ ନେଇ ଦୁଇ ଗୋଷ୍ଠୀଙ୍କ ସମର୍ଥକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିଲା। ବୁଧବାର ରାତିରେ କାର୍ଯ୍ୟ ଆରମ୍ଭ ବେଳକୁ ଗୋଟିଏ ଗୋଷ୍ଠୀର ସମର୍ଥକ ଏହାକୁ ବେଆଇନ କହି ବିରୋଧ କରିବାରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ସହ ବୋମାମାଡ଼ ହୋଇଥିଲା। ଉଭୟ ଗୋଷ୍ଠୀ ପରସ୍ପରଙ୍କୁ ଆକ୍ରମଣ କରିବା ସହ ବୋମା ଫିଙ୍ଗିଥିବା ନେଇ ଯାଜପୁର ସଦର ଥାନାରେ ଅଭିଯୋଗ ହୋଇଛି। ଦୁଇ ପକ୍ଷରୁ ଦୁଇଟି ମାମଲା ହୋଇଥିବା ବେଳେ ମୋଟ 51 ଜଣଙ୍କ ନାମରେ ମାମଲା ରୁଜୁ କରିଛି ପୋଲିସ। ସେପଟେ ଶାନ୍ତି ଶୃଙ୍ଖଳା ଲାଗି ଗାଁରେ ପୋଲିସ ମୁତୟନ କରାଯାଇଛି।
ଘର ପାଇଁ ମାନେ ସବୁ ତାଙ୍କର ହେଉଛି ଘର ପାଇଁ। ଯଦି ସିଏ ମାନେ ଘର କଲେ, ଆମେ ତାଙ୍କୁ ମନା କଲୁ କି ନା ତମେ କାହିଁକି ଘର କରୁଛ? ଯଦିଓ ଠାକୁର ଘରଟି ଆସିଛି, ଆମେ ଆମର ସେ ଠାକୁର ଘର କରିକି ସେଠି ଭାଗବତ ହଉ, ସେ ଯାହା ଯେକୌଣସି ହଉ କି ଠାକୁର ଜିନିଷ ହଉ, ସେ ରହିଥାନ୍ତା ନା। ଆମେ ସେଠି କ'ଣ ଘର କରିକି ରହିବୁ ନା ଶୋଇବୁ ନା ବସିବୁ ନା କ'ଣ କରିବୁ? ସେ ଯଦି କାଲି ଖୋଳାଖୋଳି କରୁଛନ୍ତି, ସେମାନେ ସବୁ ଡାକି ଡାକି କରିକି ଆଣିଛନ୍ତି। ଖୋଳିଥିଲେ ଆମରି ଦୁଇ ଚାରି ଜଣ ଖୋଳିଥିଲେ। ଆଉ ସେମାନେ ଯଦି ଖୋଳିଛନ୍ତି, କାଲି ଧର ବର୍ଷା ହେଇଛି, ତାଙ୍କର ତ ଦିନରେ କାମ ହେଉଛି, ଚାଷ ଫାସ ପଳେଇ ଯାଉଛନ୍ତି ଗାଡ଼ି ନେଇକି, ତାଙ୍କର ରାତିକି ହେଉଛି ଟାଇମ୍। ଯଦି ସେ ରାତିରେ ଖୋଳିଛନ୍ତି, ସେ ବି ଟାଇମ୍ ଦେଇଥିଲେ, କହିଲେ ରୁହ, ଆମେ ତମେ ଖୋଳନା, ଆମେ ବୁଝିକି ତମକୁ କହିବୁ, ବୁଧବାର କହିବୁ। ବୁଧବାର ହେଲା, ସେ ତାଙ୍କର କିଛି ବୁଝିକି କହିଲେନି। ତାପରେ ଯେତେବେଳେ ଖୋଳାଖୋଳି କଲେ, ସେଇଠୁ ସେ ତାଙ୍କର ଡକାଡକି କରିକି ଚାଲ, ମାନେ ଅଭାଷା କରିକି ତାଙ୍କର ଖାଲି ଗିଆଣା ଦେଇକି ଆସୁଛନ୍ତି, ଚାଲ ଆମେ ମାରିବା, ଯାହା ହବ ହବ, ଆଉ ମାରିବା ହାଣିବା ନହେଲେ ଯାହା ହବ। 9ଟା ପାଖାପାଖି ହବ ତାପରେ ହେଇଛି। ତାପରେ ସେଇଠୁ ସେ ନେଇକି ଆସିଲେ। ଯଦି ସେ ନେଇକି ଆସିଲେ, ଆମେ ଏପଟେ ବୁଲାବୁଲି କରିକି ଆସିଲା ବେଳକୁ ସେ ଆଗେ ମାରିଛନ୍ତି। ମାରିଛନ୍ତି କ'ଣ, ମୋ ଦେଢ଼ଶୁରକୁ ସେ ଆଗେ ମାରିଛନ୍ତି, ତାପରେ ଆମେ ବାହାରିଲୁ। ଯଦି ସେ ଆମ ଲୋକଙ୍କୁ ମାରିଛନ୍ତି, ଆମେ କେମିତି ଚୁପ୍ ହେଇକି ବସିବୁ? ସେଠୁ ଆମ ପୁଅ ଯାଇକି ସବୁ ମାରିଛନ୍ତି। ଯଦି ମାରିଛନ୍ତି, ସିଏ ବମ୍ ରଖିଥିଲେ କି ତାଙ୍କର କେଉଁଠୁ କ'ଣ ଆଣିଲେ, କିନ୍ତୁ ସେଇପଟୁ ସେ ପଡ଼ିଛି, ପଡ଼ିଛି ତାଙ୍କ ଉପରେ ବି ପଡ଼ିଛି, ତାପରେ ବି ପ୍ଲସ୍ ଆମ ଉପରେ ବି ପଡ଼ିଛି। ଦୁଇ ଚାରିଟା ଖଣ୍ଡେ ପଡ଼ିଛି, ବମ୍ ପଡ଼ିଛି। ହଁ, ଜୋର ବି ଆବାଜ ହେଇଛି। ହଁ, ଏବେ ବି ପୁରା ଭୟଭୀତ ଅଛି ଆମେ। ଏବେ ଆମ ରୁମକୁ, ଆମେ ଆମ ନିଜ ଘରକୁ ଆମେ ଯାଇପାରୁନୁ। ହଁ, ପୋଲିସ ବି ଅଛନ୍ତି, ପୋଲିସ ଥାଇକି ବି ଆମେ 4-5 ଜଣ ହେଇଛନ୍ତି।
ମୋର ଗୋଟେ ଗଭର୍ଣ୍ଣମେଣ୍ଟ ଘର ଆସିଛି ଠାକୁର ଘର ପାଇଁ। ସେ ଗଭର୍ଣ୍ଣମେଣ୍ଟ ଘର ଖୋଲିବା ଯେମିତି କହିଲେ କି ସେପଟେ ସେ ଜଣେ ବଡ଼ ବାପା ହେବେ, ସିଏ ଆସିକି କହିଲେ କି ତମେ ଘର କରନା, ଆମେ ଗାଁ ଲୋକଙ୍କୁ ଡାକିବୁ, ବସେଇବୁ, ଯଦି ମାନେ ଗାଁ ଲୋକ କହିବେ କି ତା ନା ତମେ ଘର କରିବ। ତ ସେ କିଛି ଦିନ ଟାଇମ୍ ନେଲେ। 3-4 ଦିନ ଗଡ଼ିଗଲା ପରେ କାଲି ଯେହେତୁ ଖୋଳାଖୋଳି ମାନେ କରିକି ଯେହେତୁ ନ ବୁଝିଲେ, ଖୋଳାଖୋଳି କରିକି ଆରମ୍ଭ କରିବାରୁ ସେ ଆସିକି ସବୁ ମାନେ ଡାକି ଆଣିକି ସେମାନଙ୍କୁ, ଏମାନେ କାମ କରୁଛନ୍ତି, ଖୋଳୁଛନ୍ତି, ସେ ଆସିକି ବାଡ଼େଇ ଦେଇଗଲେ। ବାଡ଼େଇ ଦେଇଗଲେ। ସେ ଛୋଟ ଛୁଆଟେ ଠିଆ ହେଇଛି, ତାକୁ ଜଣେ ପଶି ଆସିକି ସେ ବଡ଼ ବାପା ସେ ଆସିକି ପିଟି ଦେଇଗଲେ। ପିଟି ସେ ଆମେ ସେ ଛୁଆଟାକୁ ଉଠେଇବୁ, ଉଠିବାକୁ ଗଲାବେଳକୁ ସେ ତା ଭିତରେ ପଶି ଆସିକି ବାଡ଼େଇଲେ। ବାଡ଼େଇଲେ। ତାପରେ ଆମେ ଯେମିତି ଛୁଆଟାକୁ ତ ଜୀବନ ବିକଳ ବଞ୍ଚେଇବୁ ନା, ତାକୁ ସେପଟେ ଟାଣି ନେଇ ଗଲାବେଳକୁ ସେ 2-4 ଜଣ ସେପଟୁ ଆସି ବମ୍ ଫୋପାଡ଼ିଲେ। ବମ୍ 2-4ଟା ଫୁଟିଛି, ଏତେ ତ ଆଉ ବମ୍ ଫୁଟିଲା, ଆମେ ତ ଜୀବନ ବିକଳ। ଆଜ୍ଞା, କରେଣ୍ଟ ନଥିଲା, ବମ୍ ଜୋର ଫୁଟିଲା, ଆମେ ପିଲା ଛୁଆଙ୍କୁ ନେଇ ଘରେ ପଶିଗଲୁ।
ପଡ଼ିଆଟା ହେଉଛି ସମସ୍ତଙ୍କର। ଯେଉଁ ମଝିରେ ଏଇ 2-3 ଦିନ ତଳେ ସିଏ କ'ଣ କାମ କ'ଣ ଆସିକି କ'ଣ ତାଙ୍କର ଘର କରିବେ ବୋଲି ବାହାରିଥିଲେ। ସେଠୁ ବାପା ମାନେ ସବୁ କଥା ହେଇକି ଯାଇକି ଅଟକେଇଲେ, କହିଲେ ତାଙ୍କ ଯିଏ ମୁରବୀ ତାଙ୍କୁ କହିଲେ ଏଇଟା 5 ଜଣିଆ ସମସ୍ତଙ୍କର କଥାବାର୍ତ୍ତା ହେଇକି ବସିକି ଏଇଟା ମାନେ କଥା ହେବେ, ଯଦି ସମସ୍ତେ ରାଜି ହେବେ ତାହେଲେ ସେଠି କାମ ହେବ। କହିଲେ ସିଏ ହଁ ମାରିଲେ, କହିଲେ କାମ କରୁଥିଲେ, ସେଠୁ ଅଟକେଇ ଦେଇକି ରଖିଲେ, କହିଲେ ଆଉ ହେବନି କାମ, କଥାବାର୍ତ୍ତା ହେଇକି ବସି ସାରିକି ତାପରେ ଯାଇ କାମ ହେବ। ସିଏ ତାଙ୍କର କ'ଣ କଲେ, କାଲି ରାତିରେ ଲାଇନ୍ ପଳେଇଛି, ବର୍ଷା ପବନ ହେଇଛି, ଏବେ ମନା ହେଇଛି ମିଟିଂ ହେଲେ ତାପରେ ଯାଇ କାମ ହେବ। ସେ ତାଙ୍କର ରାତି 9ଟାରେ ଯାଇକି ଫେର କାମ କରୁଛନ୍ତି, ଲାଇଟ୍ ଲଗେଇକି କାମ କରୁଛନ୍ତି। ସେଠୁ ମୋ ବାପା ଆଉ ଗାଁ ଲୋକ ଯାଇକି ସବୁ ସାନ ବାପା ବଡ଼ ବାପା ସବୁ ଯାଇକି କହିଲେ କି ଆଉ ତମେ କାହିଁ କାମ କରୁଛ, ଆମେ ତ କଥା ହେଇଛି ମିଟିଂ ହେବ, କାମ ହେବ। ସେ କଥା ହେଉଛନ୍ତି, ସିଏ କହୁଛନ୍ତି ଇଏ କହୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଗାଁ ଲୋକ ବି ସବୁ ଅଛନ୍ତି। ସାଙ୍ଗେ ସାଙ୍ଗେ ବମ୍ 2-3ଟା ବମ୍, ମୁଁ ବି ଯାଇଛି ସେଠିକି ଭିତରୁ, ମୁଁ ବି ଯାଇଛି ତା ଭିତରେ। ସିଏ ତାର କ'ଣ କହୁଛି, ବମ୍ ଫୋପାଡ଼ି ଦେଲେ। ଆଉ ବମ୍ ଯେତେବେଳେ ଫୋପାଡ଼ି ଦେଲେ, ମୋ ବଡ଼ ବାପା ଯିଏ ତାଙ୍କର ପୁରା ଗୋଡ଼ ହେଇଗଲା। ମୁଁ ମୋ ଆମ ପାଖାପାଖି 10 ଜଣ ପାଖାପାଖି ଗାଁ ଲୋକ, ମୋ ବାପା ଭାଇ 4 ଜଣ ଆମ ଘରେ।
ଆପଣ ସେ ଯାଇଥିଲେ କାହିଁକି? ସେମାନେ କହୁଥିଲେ ଆପଣ ଯାଇଥିଲେ ବନ୍ଦ
ନା, ସେମାନେ ଯେତେବେଳେ ଗଲେ ମାନେ ପାଟି ମୁଣ୍ଡ କ'ଣ ହବ, ମୋ ବାପା ହେରିକାଙ୍କୁ ଟାଣିକି ନେଇ ଆସୁଛନ୍ତି, ତମେ ପଳେଇ ଆସ, ଯାହା ହେଇଛି ସେ ତାଙ୍କ ପଛରେ ବସିକି କଥାବାର୍ତ୍ତା ହେବେ।
ଏ କଥା ହଉ ହଉ ସେମାନେ କଥା କହୁଛନ୍ତି, ଇଏ କଥା କହୁଛନ୍ତି। ସିଏ ପୁରା ଆଗରୁ ପୁରା ପ୍ରିପାରେସନ୍। ଏପଟରୁ ତାଙ୍କ ଘର ସବୁ ଚାପ ଫାପ ପକେଇ ଦେଇ ପଳେଇଛନ୍ତି। ପୁରା ଝିଅ ବୋହୂ ପର୍ଯ୍ୟନ୍ତ ତାଙ୍କର ବାଡ଼ି ଠେଙ୍ଗା ସେ ଶାବଳ ଫାବଳ ପର୍ଯ୍ୟନ୍ତ ନେଇକି ସବୁ। ଆମେ ଡରିଗଲୁ, କାଲି ରାତିଠୁ ଆମେ ଶୋଇନୁ, ଡରିଛୁ କାଲି ସେମାନେ ଯଦି ପୋଲିସ ମାନେ ପଳେଇବେ। ଆମେ ଶୋଇଛୁ, ଆମ ବାପା ଭାଇ ମାନେ ସବୁ ମେଡିକାଲରେ, କେହି ନାହାନ୍ତି। ଆମେ ମାନେ ଆମେ ଝିଅ ବୋହୂ ଯେତିକି ଘରେ, କାଲି ଆମକୁ ଫେରେ ବମ୍ ପକେଇବେ କି ଆମକୁ ଆସିକି ମାରିବେ, ଆମ ପାଖରେ କିଏ ଅଛନ୍ତି?
ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଥିବା ବେଳେ ମେଡିକାଲରେ ଚିକିତ୍ସିତ ହେଉଥିବା ଆହତମାନଙ୍କ ନାମରେ ବି ମାମଲା ହୋଇଛି। ଖୁବ୍ ଶୀଘ୍ର ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଯାଜପୁର ଏସ୍ଡିପିଓ କହିଛନ୍ତି।
କାଲି ଘଟଣା ହେଇଛି କ'ଣ, ଆମେ ତାଙ୍କୁ 8 ଦିନ ହେବ ବ୍ରେକ୍ କରିଥିଲୁ। ଜେସିବି ତାଡ଼ୁଥିଲେ, ଆମେ କହିଲୁ ନା ତମେ ତାଡ଼ନା, ଆମର ଇଏ ସବୁବେଳେ ଖାଲି ନିମାସା କରିବାକୁ, କ'ଣ ଗୋଟେ ଗାଁରେ ଗଣ୍ଡଗୋଳ ହେବ, ନିମାସା କରିମୁ। ଆମେ 20 ଜଣ ଡାକିକି ଯେମିତି ବସିଥିଲେ ସେମିତି ବସିବା, ଆମର ଖୋଳାଖୋଳି ହେବ। କହିଲେ ଠିକ୍ ଅଛି। ତାଙ୍କ ମୁଣ୍ଡରେ ବି ଡାକିଲୁ, ପଳେଇଲେ ସେ ମୁଣ୍ଡରେ ନା କହିଲେ ଜେସିବି ବାଲା ପଳେଇଲା। କାଲି ରାତି 9ଟାରେ ଯାଇକି ଖୋଳିଛନ୍ତି। ଆଉ ଇଏ ଯାଇକି ଯେତେବେଳେ କହିଲେ କ'ଣ ପାଇଁ ଖୋଳୁଛ, ମୁଁ 5 ଜଣ ଡାକିନି କହିଥିନି, ଆମେ ତ କଥା ଦାୟିତ୍ୱ ନେଇଛୁ ଦୁଇ ଭାଇଆଙ୍କ, ଆମେ 5 ଜଣ ନେମୁ ଦାୟିତ୍ୱ, ତମେ କି କାରଣ ଖୋଳୁଛ? ଗାଁରେ 5 ଜଣ ଡାକେ, ତମେ କଥାବାର୍ତ୍ତା ହେଇ ଖୋଳିବ। ହଠାତ୍ ଧଇଲେ ବମ୍ବଟା ଫୋପାଡ଼ିଲେ। ଆଉ ଯେତେବେଳେ ବମ୍ବ ଫୋପାଡ଼ିଛନ୍ତି ଅନ୍ଧାର ହେଇଗଲା, ବାଡ଼େଇଲେ ଆକୁ ନେଇକିରି ଟେକିକି ପୁରା ପିଠିରେ ଏତେ ଏତେ ମୋଟା ନୋଳା ଫଟେଇ ଦେଇଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି। ସେ ଦିଅର ଦେଖିକି ଯେମିତି ତା ମୁଣ୍ଡକୁ ଫଟେଇ ଦେଲେ, ତା ମୁଣ୍ଡ ଫଟେଇ ଦେଲେ ମୋ ଦେଢ଼ଶୁର ଗୋଡ଼ଟା ଦୁଇଟା ଯାକ ଗୋଡ଼ ତାଙ୍କର ବେକାର ହେଇଯାଇଛି, ପୋଡ଼ିଯାଇଛି, ଯନ୍ତ୍ରଣା ଭୋଗୁଛନ୍ତି, ବ୍ଲଡ଼ ଫ୍ଲଡ଼ ବହୁଛି। ଆମର ହେଇଛନ୍ତି 4 ଜଣ। ଆଉ ଗୋଟେ ଭାଇଙ୍କର ହାତ ଭାଙ୍ଗି ଯାଇଛି, ସିଏ ଲୋକ ଉଠିକି ମେଡ଼ିକାଲ ଯାଇଛି, ସେ କଟକ ସବୁ ପଳେଇଛନ୍ତି। ଆଉ ଗୋଟେ ସାନ ପୁଅକୁ ହାଣି ଦେଇଥାନ୍ତେ ଫାଳରେ, ସିଏ ଖସିକି ତା ବାପୁ ଯେତେବେଳେ ଆଣି ପୁରା 2 ଜଣ ତ ଏଇଖା ଜମ ସାଙ୍ଗରେ ନଳୁଛନ୍ତି, ଆଉ କହିଲେ କ'ଣ ହବ?
ଦେଖନ୍ତୁ, ସବୁ ତ ଗୋଟେ ଦୁଃଖଦାୟକ ଘଟଣା ଏଇଟା। ଏସବୁ ଜିନିଷ ନୀଚ କାମ ଯେଉଁମାନେ କରନ୍ତି, ଆଉ ଖାସ କରିକି ଯେଉଁ ଦଳୀୟ ଏସବୁ ଜିନିଷ ଠିକ୍ ନୁହେଁ। କାରଣ ସାଧାରଣ ଲୋକ ଠିକ୍ ସେ ବଞ୍ଚିବା ପାଇଁ ମାନେ ଚିନ୍ତା କରନ୍ତି, କିନ୍ତୁ ଏଇଭଳିଆ ବମ୍ ପକେଇବା, ହଣାକଟା କରିବା, ଏସବୁ ଜିନିଷ ନିନ୍ଦନୀୟ କାମ। ତେଣୁ ଆମେ ସମସ୍ତେ ମିଳିମିଶି ଆସିଥିଲୁ, ସଦର ଆଇଆଇସିକି ଭେଟ କଲୁ, ଆଉ ସିଏ କହିଲେ ଯେ ନାଇଁ, ତାର ଠିକ୍ ସେ ଲୋକଙ୍କୁ ନ୍ୟାୟ ଦିଆଯିବ। ସେଥିପାଇଁ ଆମେ ତାଙ୍କ କଥାରେ ବର୍ତ୍ତମାନ ଆସିକି ସେ ଲୋକଙ୍କୁ ବୁଝାସୁଝା କଲୁ ଏବଂ ଯଦି ସେ ଲୋକ ନ୍ୟାୟ ନ ପାଆନ୍ତି ତାହେଲେ ଆଇନ ଅନୁଯାୟୀ ଆମର ଯାହା କରିବା କଥା ଆମେ ଥାନା କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ପୂର୍ବ ସରକାର କାମ ନଥିଲା, ଏବେ ନୂଆ ସେ କାମ। ଯେଉଁ କାମଟା ହେଉଛି ଗୋଟେ ଗୋଚର ଜମି, ଯେଉଁଠିକି ଖେଳ ପଡ଼ିଆଟେ ଥିଲା, ସେଠି ଛୁଆମାନେ ଖେଳ ମାନେ ଖେଳନ୍ତି ଏବଂ ସେ ଜାଗାରେ ତାଙ୍କର ସାଧାରଣ ଲୋକ ଯିବା ଆସିବା ବି କରନ୍ତି। ସେ ଜାଗାକୁ ନେଇକି ଆଗକୁ ବିଡ଼ିଓଙ୍କୁ ବି କୁହାହେଇଥିଲା, ଆଇଆଇସିଙ୍କୁ ମଧ୍ୟ କୁହାହେଇଥିଲା। ତେଣୁ ଏସବୁ ଜିନିଷ ଆକ୍ଷେପ ନ କରିକି ସେ ଜୋର ଜବରଦସ୍ତ ଯେହେତୁ ଘର କରୁଥିଲେ, ଯେହେତୁ ଗ୍ରାମବାସୀ ସେ ଜାଗାରେ ଚଳନ୍ତି, ସେଥିପାଇଁ ସେ ପ୍ରତିରୋଧ କଲେ। ପ୍ରତିରୋଧ କରିବା ସତ୍ତ୍ୱେ ତାଙ୍କୁ ବମ୍ ଫୋକଡ଼ା ହେଲା ଏବଂ ଫାର୍ସାରେ ହଣା ହେଲା। ଏଇସବୁ ଜିନିଷ କୁଚିତ କାମ କରାହେଇଛି। ଫେରାର ଅଛନ୍ତି। ଆମକୁ ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି ଯଦି ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ। ଯଦି ସେମାନଙ୍କୁ ଆରେଷ୍ଟ ନ କରାଯାଏ, ଯଦି ଏ କେସ୍ରେ ସେମାନେ ଆଇଆଇସି ମୁଣ୍ଡ ନ ଖେଳାନ୍ତି କି ସେ ଆରେଷ୍ଟ ନ କରନ୍ତି, ତାହେଲେ ଆମେ ଥାନା ଘେରାଉ କରିବୁ, ରାଜରାସ୍ତା ଅବରୋଧ କରିବୁ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।